ତାହେଲେ ସେଇ ସରସ୍ୱତୀ ଶିଶୁ ମନ୍ଦିର କି ଯେକୌଣସି ପ୍ରାଇଭେଟ୍ ସ୍କୁଲର ଟିଚରମାନଙ୍କୁ ଡାକି ଦିଅନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚରମାନେ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଉ, ଲୋକ ଜାଣିପାରିବେ କେଉଁ ଟିଚର କ'ଣ। ଦେଖନ୍ତୁ, ଏମାନଙ୍କ ଛାତ୍ରଛାତ୍ରୀ ସେମାନେ କିଛି ଜାଣିନାହାନ୍ତି। ଏମାନଙ୍କ ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ତାଙ୍କ ବାପା ମା ଆଉ ସ୍କୁଲର ଯେଉଁ ଶିକ୍ଷକ ତାଙ୍କ ମୁଣ୍ଡରେ ଏଇସବୁ ଜିନିଷ ପଚାରନ୍ତି। ଯେହେତୁ କମ୍ ମାର୍କ ଆସିଛି, ସେମାନେ ନିଜ ଦୋଷ ଲୁଚେଇବା ପାଇଁ ସେମାନେ ଆମର ସରକାରୀ ସ୍କୁଲର ଦୋଷ ଦେଉଛନ୍ତି। ସରକାରୀ ସ୍କୁଲର ଅଣ୍ଡା ଛତୁଆ ଖାଇକି ପାଠ ପଢ଼ୁଛନ୍ତି, ଆଉ ଏମାନେ ତାଙ୍କର କେମିତି ଅଧିକା ମାର୍କ ହେଲା, ଆମର କେମିତି କମ୍ ମାର୍କ ହେଲା। ଫାଷ୍ଟ ଜାଣି ରଖନ୍ତୁ, ଯଦି ସେମାନେ ଚାହୁଁଛନ୍ତି କି ନାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ କିଛି ପଢ଼ା ହେଉନି, ସବୁ ଗଧ ପିଲା ପଢ଼ୁଛନ୍ତି, ତାହେଲେ ସେଇ ସରସ୍ୱତୀ ଶିଶୁ ମନ୍ଦିର କି ଯେକୌଣସି ପ୍ରାଇଭେଟ୍ ସ୍କୁଲର ଟିଚରମାନଙ୍କୁ ଡାକି ଦିଅନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚରମାନେ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଉ, ଲୋକ ଜାଣିପାରିବେ କେଉଁ ଟିଚର କ'ଣ। ଆପଣ ଦେଖିବେ ପ୍ରାଇଭେଟ୍ ସ୍କୁଲର ଯେତିକି ପଢ଼ୁଛନ୍ତି ସେମାନେ ପ୍ରାୟ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚରମାନଙ୍କ ପାଖରେ ଟ୍ୟୁସନ୍ ଯାଉଛନ୍ତି। 60% ପିଲା ଆପଣ ଷ୍ଟୁଡେଣ୍ଟସମାନଙ୍କୁ ଏହା ମଧ୍ୟ ଦେଖିବାକୁ ଆମେ ପାଉଛୁ ଯେ ସେମାନେ ସେଇଠି ହିଁ ପଢ଼ୁଛନ୍ତି, କ'ଣ ସ୍କୁଲ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ଅଛନ୍ତି ତାଙ୍କ ପାଖରେ ହିଁ ପଢ଼ୁଛନ୍ତି। ଦେଖନ୍ତୁ, ସେଇଟା ତ ପ୍ରିଭିୟସଲି ତାଙ୍କର ରେକର୍ଡ଼ ଦେଖିକିରି ଗଭର୍ଣ୍ଣମେଣ୍ଟ ସ୍କୁଲ ମାର୍କ ଦେଇଛି। ସବୁ ସ୍କୁଲର ସେଇଟା ତ ନିୟମ କରାଯାଇଥିଲା, ଯେକୌଣସି ତାଙ୍କର ବ୍ୟାକ୍ର ଯେଉଁ ପୁରୁଣା ତାଙ୍କର ମାର୍କ ରହୁଛି ସେଇ ମାର୍କକୁ ବେସ୍ କରିକି ଦେଇଛନ୍ତି। ସେଥିରେ କିଛି ଆମେ ଜାଣେ ସେମିତି କିଛି ଅଘଟଣ ହେଇନି, ଯାହାକୁ ନେଇକି ଏତେ ଦ୍ୱନ୍ଦ୍ୱ ଯେଉଁ କରୁଛନ୍ତି ସେଇଟା ଠିକ୍ ନୁହଁ। ଦେଖନ୍ତୁ, ଏଇଠି ମେନ୍ ହେଉଛି ଗୋଟେ ଗାଇଡ଼େନ୍ସର ଅଭାବ ରହୁଛି। ଯେମିତି ପ୍ରାଇଭେଟ୍ ସ୍କୁଲରେ ତାଙ୍କର ବାପା ମା ଏସବୁ ଜିନିଷ ତାଙ୍କୁ ଗାଇଡ଼େନ୍ସ କରନ୍ତୁ, ପିଲା ସ୍କୁଲ ଗଲା କି ନାହିଁ, ତାଙ୍କର ଡାଏରୀ ମେଣ୍ଟେନ୍ ହେଉଛି, କ'ଣ ପଢ଼ିଲା କ'ଣ ନାହିଁ, ଡେଲି ଆସିକି ଚେକ୍ କରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ ପଢ଼ୁଛନ୍ତି ତାଙ୍କର ଅଭିଭାବକମାନେ ଯଦି ସେତିକି ଗାଇଡ଼େନ୍ସ ପିଲାମାନଙ୍କୁ ଦେବେ, ହୁଏତ ତାଙ୍କର ପ୍ରାଇଭେଟ୍ ସ୍କୁଲ ତ ଆହୁରି ଭଲ ରେଜଲ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲ ବି କରିପାରିବ। ଦେଖନ୍ତୁ, ଅଣ୍ଡା ଛତୁଆ ଖାଇଲେ ସେମାନେ ତ ପାଠ ପଢ଼ୁଛନ୍ତି, ଛତୁଆ ଖାଇଲେ ତ ଗଭର୍ଣ୍ଣମେଣ୍ଟ ତାଙ୍କର ପ୍ରଶାସନ ଦେଉଛି। କୌଣସି ପ୍ରାୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ କିଛି ଗରିବ ଶ୍ରେଣୀର ଲୋକ ପିଲା ଯେହେତୁ ପଢ଼ୁଛନ୍ତି, ତାଙ୍କର ପୁଷ୍ଟିକର ଖାଦ୍ୟ ଏସବୁ ଜିନିଷ ଦରକାର। ସେମାନେ ଯେହେତୁ ତାଙ୍କର ଚଳଣି ବହୁତ କମ୍, ସେଥିପାଇଁ ପ୍ରଶାସନ ସେଇଟା ଦେଇଛି। ସେଥିରେ ଆମେ ଭୁଲ ବାଛିବାନି, ସେଇଟା ଗଭର୍ଣ୍ଣମେଣ୍ଟ ଯାହା କରୁଛି ଭଲ କରୁଛି। ଆଉ ସେମାନେ ତ ପାଠ ପଢ଼ୁଛନ୍ତି, ପାଠ ସହିତ କିଛି ସମ୍ପର୍କ ନାହିଁ ତାଙ୍କ ସହିତ।